କଥାରେ ଅଛି, ରଖେ ହରି ତ ମାରେ କିଏ। ହଁ ଆଜ୍ଞା, ଆମେ କହୁଛୁ ଅଲୋଡ଼ା ହୋଇଥିବା ଜଣେ ଶିଶୁକନ୍ୟାଙ୍କ କଥା। ପୁଣି ବୁଦାମୂଳରୁ ଏକ ଶିଶୁକନ୍ୟାଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ତୁଲୁଣ୍ଡୁପାଲି ଗାଁରେ। ଏକ ବୁଦାମୂଳରେ ଥିବା ଖାଲରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁକନ୍ୟା। ଭୋର ପ୍ରାୟ 5ଟା ବେଳେ ଗାଁ ଲୋକେ ଶୌଚ ହେବା ପାଇଁ ଗାଁ ମୁଣ୍ଡରେ ଥିବା ଜୋରକୁ ଯାଇଥିଲେ। ସେଠାରେ କୁଆଁ କୁଆଁ କାନ୍ଦସ୍ୱର ଶୁଣିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ଏକ ନବଜାତ ଶିଶୁକନ୍ୟାଙ୍କୁ କାନ୍ଦୁଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ତୁରନ୍ତ ଗାଁରେ ଥିବା ନିସନ୍ତାନ ଦମ୍ପତିକୁ ଖବର ଦେଇଥିଲେ ଗାଁ ଲୋକେ। ସେ ଉତ୍ସାହର ସହିତ ଶିଶୁକନ୍ୟାଙ୍କୁ କୋଳରେ ଧରି ପ୍ରଥମେ ବିନିକା ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସିତ କଲାପରେ ସୋନପୁର ବଡ଼ ମେଡିକାଲକୁ ଆଣି ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଏବେ ଶିଶୁକନ୍ୟାଟି ସୁସ୍ଥ ଥିବାବେଳେ ଶିଶୁଟିର ଓଜନ 2 କେଜି 300 ରହିଥିବା ଜଣାଯାଇଛି। ତେବେ ନିସନ୍ତାନ ଦମ୍ପତି ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।